ମାଛକୁ ଭାଜି, ଟେଷ୍ଟି ମାଛ।
ଆଉ ଏଇଠି ଆମ ମେନ୍ ଜିନିଷ ଯେଉଁ ଛୋଟ ମାଛର ଭଜା। ତ ଏତିକି ମୋର ସ୍କୁଲ ଜିନିଷ ହେଇଗଲା। ଏଇଟା ତ ସବୁ ଖାଇବା। ତାହେଲେ ଭାଇ, କେମିତି ଅଛନ୍ତି? ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ। ତ ଆଜି ମୋର ବ୍ଲଗ୍ ଷ୍ଟାର୍ଟ ହେଇଗଲା। ଆଉ ମୋତେ ବହୁତ ଦିନ ଯେଉଁ ବ୍ଲଗ୍ ଆସିଲାନି, କାହିଁକି ମୋତେ ଜ୍ୱର ଥିଲା, ଟାଇଫଏଡ଼୍ ଜ୍ୱର, ତ ତା ପାଇଁ ବ୍ଲଗ୍ ଆସିପାରିଲାନି। ତ ଆଜି ବ୍ଲଗ୍ ପୁଣି ଆସିଲାଣି, ଷ୍ଟାର୍ଟ ହେଇଗଲାଣି ମୋର ବ୍ଲଗିଂ। ଆଉ କାଲି ମୋ ସ୍କୁଲ ଖୋଲିବ। ହଁ, ଛୁଟି ସରିଗଲା ସବୁ। ଆଉ ତମକୁ ଦେଖା ତମକୁ ମୋତେ କିଛି ଜିନିଷ ଦେଖାଯାଉଛି, ତ ଚାଲନ୍ତୁ ଦେଖିବା କ'ଣ। ମୁଁ ମୋର ଦେଖେଇ ଦଉଛି ମୋ ଜିନିଷ। ସ୍କୁଲ ପାଇଁ ଆସିଛି। ତ ଏଇଠି ବଟଲ ଆସିଛି, ଏଇଟାକୁ ସାଇଡ୍ କରେ। ଏଇଠି ଆସିଛି ମୋ ବ୍ୟାଗ୍, କେମିତିଆ ଲାଗିଲା କହିବ ଟିକେ। ଆଉ ଇଏ ହେଲା ଛତା, ବର୍ଷା ଦିନ ଆସିଯିବ ତ ଛତା ତା ପାଇଁ ହେଲା। ଏଇଟା ସ୍ନାକ୍ସ ବକ୍ସ ଆଉ ଏଇଟା ଲଞ୍ଚ ବକ୍ସ। ଏଇଟା ସ୍ନାକ୍ସ ଆଉ ଏଇଟା ଲଞ୍ଚ। ଆଉ ପେନସିଲ୍ ବକ୍ସଟେ। ତ ଏତିକି ମୋର ସ୍କୁଲ ଜିନିଷ ହେଇଗଲା। ଏଇଟା ତ ସବୁ ଖାଇବା ଜିନିଷ, ବିସ୍କିଟ୍ସ ହେଇଗଲା, ସ୍ନାକ୍ସ ପାଇଁ ବି ହେଇଯିବ। ଏଇଠି ଜାମ୍, ବ୍ରେଡ୍ ସାଙ୍ଗେ ନେଇପାରିବ। ଏଇଠି ମୋ ଫେଭରେଟ୍ ଜିନିଷ ପପକର୍ନ, ଦୁଇଟା ସେମ୍ ଫ୍ଲେଭର ଆଉ ଗୋଟେ ଅଲଗା ବାରବିକ୍ୟୁ ଫ୍ଲେଭର ହେଲା। ଆଉ ଏଇଠି ମେୟୋନିଜ୍। ସେତିକି ଖାଇବା ଜିନିଷ, ସେତିକି ମୋ ଜିନିଷ ହେଇଗଲା। ତ ବହୁତ ଦିନ ହେଇଥିଲା ମୋତେ ଜ୍ୱର ହେଇଥିଲା, ତ ମୁଁ ନନଭେଜ୍ ଖାଇନି। ଆଉ ମମ୍ମି ଦେଖ ଏଇଠି କ'ଣ କରୁଛି। ଜ୍ୱର ତ ଭଲ ହେଇଗଲା, ମମ୍ମି ଏଇଠି ମାଛ ବାଛୁଛି, ତମକୁ ଦେଖେଇବି ଏବେ। ତ ମମ୍ମି ଏଇଠି ମାଛ ବାଛୁଛି।
ମାଛ ବାଛିବା ହେଉଛି ମମିର ସବୁଠୁ ଚ୍ୟାଲେଞ୍ଜିଂ କଥା ମମି ପାଇଁ।
ଡକ୍ଟର ମୋତେ ମନା କରିଥିଲେ ଆଇଁଷ ଖାଇବାକୁ। ଏବେ ତ ଜ୍ୱର ଭଲ ହେଇଗଲାଣି, ତ ଏବେ ମୁଁ ଖାଇପାରିବି। ତ ଏଇଠି ମମ୍ମି ମାଛ ବାଛୁଛି। ଏଇଠି କେତେ ଛୋଟ ମାଛ ଆସିଛି ଆଉ ଏଇଠି ମିଡ଼ିୟମ୍ ସାଇଜ୍ ମାଛ।
ଏଇଟା ଗୁଣ୍ଡ ମାଛ ଆସିଛି, ତୋ ପାଇଁ ଭଲ। ଗୁଣ୍ଡ ମାଛଟା ଭଲ ନା, ଏଠି ମିଳୁନି ସବୁବେଳେ ଗୁଣ୍ଡ ମାଛ, ଆଜି ମିଳିଲା ତ ଛୋଟ ମାଛ ନେଇ ଆସିଲି। ଆଉ ଏଇଟା ତ ଜଗର ମାଛ। ଆଜି ତ ଏଇଥିରେ ପଳେଇବ ଟାଇମ୍, ଆଉ ରୋଷେଇ କେତେବେଳେ ହବ?
କେଜାଣି।
କେଜାଣି। ବଢ଼ିଆ ଟେଷ୍ଟ ଲାଗିବ ଆଜି ଛୋଟ ମାଛ ଭଜା।
ମୋତେ ଜଣା ନାହିଁ କେମିତି ଛୋଟ ମାଛ, ମୁଁ ଖାଲି ଶୁଖୁଆ ଖାଇଛି ଛୋଟ ମାଛ।
ଆଉ ଏତେ ସମୟ ଲାଗିବ ଏଇନା, ଟାଇମ୍ ଲାଗିବ। ପାପାକୁ କହ ଆସିକି ହେଲ୍ପ କରିବେ। ଯା ଆସ, ଅଧା ଅଧା ବାଛି ଦିଅ। ହେଲା ମାଛ, ଜଗର ମାଛ ଭାଜି, ଟେଷ୍ଟି ମାଛ। ଆଜି ପାଗ ବି ବଢ଼ିଆ ହେଇଛି, ଖରା ନାହିଁ, ବର୍ଷା ନାହିଁ, କିଛି ନାହିଁ।
ମମି, ମାଛ ସବୁ ସରିଗଲା?
ଏଇଠି ଚୁନା ମାଛ ଲୁଣ ହଳଦୀ ପଡ଼ି ଗୋଳଉଛି, ଏଇନା ଭାଜିବି।
ତ ଏଇଠି କଡ଼େଇ ରେଡ଼ି ହେଇଛି, କଡ଼େଇ ଭିତରେ ତେଲ ବି ଅଛି। ସେଇଠି ତ ମାଛ ରହିଲା ଭିତରେ। ଆଉ ସେ ଦୁଇଟା ବଡ଼ ବଡ଼ ମାଛ ଯୋଉ ଥୁଆ ହେଇଛି।
ତୋର ଗୋଟେ, ବାପାର ଗୋଟେ।
କେତେବେଳେ ଭାଜିବୁ?
ଏଇ ଛୋଟ ମାଛ ଭଜା ସରିଲେ ସେଟା ପକେଇଦେବି, ଆଉ ଡେରି ହେଲାଣି ତ।
ତ ଏଇଠି ଛୋଟ ମାଛ ଭଜା ହଉଛି। ତାପରେ ସେଇଠି ଦୁଇଟା ଏଇ ବଡ଼ ବଡ଼ ମାଛ ଥୁଆ ହେଇଛି, ସେଇଟା ବି ଭଜା ହବ।
ଏପଟେ ଭାତ, ଡାଲି ଆଉ ଆଜି ଚୁନା ମାଛ ଭଜା ଖିଆ ହେବ। ପଛରେ ଯାଇକି ପୁଣି କ'ଣ ରୋଷେଇ କରିବା। ଆଜି ପୁରା ଗାଁ ସ୍ପେଶାଲ। ଏଠି ଡାଲି ବସେଇଥିଲି।
ମାଛ ଏଇଠି ଭାଜି ହେଉଛି ଆଉ ଫଟ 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 ସାଉଣ୍ଡ ଆସୁଛି।
ହାତ ବୁଡ଼େଇକି ଦେଖିଲୁ।
ନା ନା ନା, ଏଇଠି ଡାଲି ହେଉଛି।
ଏ ଆଜି ମୁଗ ଡାଲି।
ହଁ।
ଆଜି ମୁଗ ଡାଲି, ଚୁନା ମାଛ ଭଜା।
ତ ଏଇଠି ଭାତ ବଢ଼ା ହେଲାଣି ଆଉ ଏଇଠି ଆମ ମେନ୍ ଜିନିଷ ଯେଉଁ ଛୋଟ ମାଛର ଭଜା, ଏଇଠି ଡାଲି ଅଛି ଆଉ ଏଇଠି ବଡ଼ ମାଛ ଭଜା ଅଛି ଆଉ ଆମ୍ବ ବି ଅଛି। ତ ଏବେ ଆମେ ମୁଁ ଖାଇବା ଷ୍ଟାର୍ଟ କରିଦେବି। ମମି ତ କହୁଛି ଖାଲି ଗାଁ ଖାଇବା, ଗାଁ ଖାଇବା। ମୁଁ ତ ଜାଣିନି ଗାଁ ଖାଇବା କେମିତି ଥାଏ। ମମି ତ କହୁଛି, ହଉ ମାନିଯିବି, ଗାଁ ଖାଇବା ହବ କି ହେଇଥିବ।
ନା, କାହିଁକିନା ମୁଗ ଡାଲି, ମାଛ ଭଜା, ପିଆଜ ଏଗୁଡ଼ା ସବୁ ଭଲ ଭଲ ଲାଗେ। ସବୁବେଳେ ତ ମାଛ ତରକାରୀ ଖାଉଛୁ। ଆଉ ମୁଁ ଖୁଆଇବି, କହିଦେଉଛି କେମିତି ଟେଷ୍ଟ ଲାଗୁଛି କହିବି, ହେଲା। ଆଜି ପ୍ରେସରରେ ମୁଗ ଡାଲି କରିଛି, କିନ୍ତୁ ଛୁଙ୍କ ମାଟି ହାଣ୍ଡିରେ ଦେଇଛି। ହେଲା, ମୋର ମନେ ନଥିଲା, ଟାଇମ୍ ହେଇଗଲାଣି, ଡେରି ହେଇଗଲା ବୋଲି ଜଲ୍ଦି ଜଲ୍ଦି ପ୍ରେସରରେ କରିଦେଲି। ତଥାପି ବି ଦେଖିବ, ବାପା ଖାଇକି କହିବ କେମିତି ଲାଗୁଛି, ଚୁଲି ଟେଷ୍ଟ ଲାଗୁଛି କି ଗ୍ୟାସ୍ ଟେଷ୍ଟ ଲାଗୁଛି। ଇଏ ଗଲା ତୁମର ଚୁନା ମାଛ। ପୁରା ତେଲରେ ଛାଣି ଯାଇଛି, ପାଟିରେ କଣ୍ଟା ଲାଗିବନି। ଆଉ ଇଏ ତା ସହିତ ପିଆଜ, କଞ୍ଚା ଲଙ୍କା ଖାଇବୁ? ହୁଁ। ଭଲ ଲାଗୁଛି ନା? ସବୁବେଳେ ତ ମାଛ ତରକାରୀ ଖାଉଛୁ, ଡାଲି ମାଛ ଭଜା ବଢ଼ିଆ ଲାଗେ ଖାଇବାକୁ, ସାଧା ସାଧା। ତା ଦାନ୍ତଟା ଭାଙ୍ଗି ଯାଇଛି ତ ଠିକ୍ସେ ଚୋବେଇ ପାରୁନି। ଏଇଟା ତାକୁ ଯେଉଁ ଜ୍ୱର ହେଇଥିଲା, ପାଟି ଯାକ ସବୁ ପୁରା ଖଣ୍ଡିଆ ହେଇଯାଇଛି ଦେହ। ଏବେ ଟିକେ ଟିକେ ଭଲ ହେଇଗଲାଣି, ଟିକେ ଧୀରେ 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 ଖାଅ।
ତ ମୁଁ ଖାଇସାରିଲି ଆଉ ମମି ଏଇଟା ସେ ବଡ଼ ମାଛ ବାଟିଥିଲା, ସେ କୁ ଇଏ କରିଛି, ବାଛୁଛି ପଛପଟେ। ଆଉ ମୋ ସ୍କୁଲ ଖୋଲିବ, ଫିର୍ ବି ଆମର ରଜ ଥିଲା। ମୋ ରଜ ବେଳେ ତ ସ୍କୁଲ ଚାଲିଛି ମୋର। ହଁ, ମାନେ ଓଡ଼ିଶାରେ ଥାନ୍ତୁ ତ ରଜ ପାଇଁ ଆଉ 2 ଦିନ 5 ଦିନ ଛୁଟି ଦେଇଥାନ୍ତି। ଏଇଠି ତ ଜଣାନି ଆମକୁ ରଜ କ'ଣ। ଆଉ ମୋ ରଜ ପାଇଁ ନୂଆ ଡ୍ରେସ୍ ବି ଆସିଛି, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଦେଖିବି। ଆଉ ଏଇ ବ୍ଲଗ୍ ପାଇଁ ଏତିକି। ତ ଯଦି ତୁମକୁ ଏଇ ଭିଡ଼ିଓ ଭଲ ଲାଗେ ତ ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ୍ କରିବ ଆଉ କମେଣ୍ଟ କରିବ। ବାଏ।